Welcome back to Talk with Chalk. Friends, today we are going to discuss an important chapter of mathematics, that is trigonometry, which is a very important chapter for Staff Selection Commission CGL, CHSL and NTPC exam. ତ ଆଜି ଆମେ ଡିସ୍କସନ୍ କରିବା ଟ୍ରିଗୋନୋମେଟ୍ରି, ଯେଉଁଟାକି ମ୍ୟାଥମେଟିକ୍ସର ଗୋଟେ ପାର୍ଟ ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନର CGL ଏବଂ CHSL exam ଏବଂ NTPC ଏକ୍ଜାମରେ ଟ୍ରିଗୋନୋମେଟ୍ରିରୁ କ୍ୱେଶ୍ଚନ୍ ଆସୁଛି। କିଛି ପିଲା ଟେଲିଗ୍ରାମ ମାଧ୍ୟମରେ ଟ୍ରିଗୋନୋମେଟ୍ରିର କିଛି କ୍ୱେଶ୍ଚନ୍ ଦେବା ପାଇଁ କହିଥିଲେ, ସୋ that ସେମାନଙ୍କୁ ଯେପରି SSCର CGL, CHSLରେ ଏବଂ NTPCରେ ହେଲ୍ପ କରିବ। ତେଣୁ ଆଜିକାର ଭିଡ଼ିଓଟି ହେଉଛି ଟ୍ରିଗୋନୋମେଟ୍ରିର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ SSCରେ ପଡ଼ିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଏଠି ଡିସ୍କସନ୍ କରିବା। ପ୍ରକୃତରେ ଦେଖିବା ପାଇଁ ଗଲେ ଟ୍ରିଗୋନୋମେଟ୍ରି ବହୁତ ଇଜି, ବରଂ arithmetic portion of mathematics is hard, କିନ୍ତୁ ଟ୍ରିଗୋନୋମେଟ୍ରିଟା ଇଜି। ମୁଁ ଇଜି ଏଇଥିପାଇଁ କହିଲି ଯେ ଏଗୁଡ଼ିକ ଫର୍ମୁଲା ବେସ୍ଡ ଏବଂ ସେ ଫର୍ମୁଲା ଗୁଡ଼ିକ ଯିଏ ଜାଣିଛି ସେ ଇଜିଲି ସେସବୁ ସଲ୍ଭ କରିପାରିବ। କିନ୍ତୁ ଏରିଥମେଟିକ୍ରେ ସେମିତି କିଛି ଫର୍ମୁଲା ନାହିଁ, ତେଣୁ ତା ନାମ ହେଉଛି ବୌଦ୍ଧିକ ଗଣିତ, ମାନସାଙ୍କ ବା ପାଟି ଗଣିତ କୁହାଯାଏ। ପାଟି ଗଣିତ ମାନେ ଯାହାକୁ ପାଟିରେ ସଲ୍ଭ କରିହେବ। ମାନସାଙ୍କ ମିନ୍ସ ମନରେ ତାହାକୁ ଯେଉଁ ଅଙ୍କକୁ ମନରେ କରିହେବ। ଏବଂ ବୌଦ୍ଧିକ ଗଣିତ ଏଇଥିପାଇଁ କୁହାଯାଏ ଯେହେତୁ ସେଟା ବୁଦ୍ଧିରେ ଅଙ୍କଟିକୁ ବା କାଲକୁଲେସନକୁ କରାଯାଏ, ତେଣୁ ତାକୁ ବୌଦ୍ଧିକ ଗଣିତ ବି କୁହାଯାଏ। Wasting no time, let's get going with this video to get started. ତ ପ୍ରଥମେ ମୁଁ କିଛି ବେସିକ୍ ଜିନିଷ ଆପଣଙ୍କୁ ରିକଲ୍ କରେଇଦେବି। ସମସ୍ତଙ୍କୁ ପ୍ରାୟ ଉଣା ଅଧିକା ଜଣାଥିବ, 10 କ୍ଲାସ୍ ପର୍ଯ୍ୟନ୍ତ ଯେହେତୁ ସେମାନେ ମ୍ୟାଥମେଟିକ୍ସ ପଢ଼ିଛନ୍ତି, ତେଣୁ ତାଙ୍କୁ ଜଣାଅଛି ସମସ୍ତଙ୍କୁ। ଆଉ ଥରେ ମୁଁ ରିକଲ୍ କରେଇ ଦେଉଛି। ଯେପରି ଏଠି ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟି ଦିଆହେଇଛି, ଏଠି ଏଚ୍, ପି ଏବଂ ପି ଦିଆହେଇଛି। ଏଗୁଡ଼ିକର ମାନେ ଆପଣଙ୍କୁ ପ୍ରାୟ ସବୁ ଅନା ଅଧିକା ଜଣାଥିବ। ଏଚ୍ ଫର୍ ହାଇପୋଟେନ୍ୟୁଜ୍ ବା କର୍ଣ୍ଣ କୁହାଯାଏ, ମୁଁ ଓଡ଼ିଆରେ ଟିକେ ଲେଖୁଛି କ। ଏବଂ ଏଠି ପି ପାରପେଣ୍ଡିକୁଲାର ମିନ୍ସ ଲମ୍ବ ଏବଂ ବି ବେସ୍ ମିନ୍ସ ଭୂମି। ଏଗୁଡ଼ିକୁ କହିବାର ଅର୍ଥ ହେଉଛି ଟ୍ରିଗୋନୋମେଟ୍ରି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଉପରେ ଏବଂ ଥିଟା, ଏଇ କୋଣଟିକୁ ଥିଟା ଆମେ ନାମ ଦେବା ଥିଟା, ଏଇ କୋଣଟିକୁ ବେସ୍ କରି ଏବଂ ଲମ୍ବ ଭୂମି କର୍ଣ୍ଣକୁ ବେସ୍ କରି ସବୁଗୁଡ଼ିଏ ଫର୍ମୁଲା ଆଧାରିତ। ପ୍ରଥମେ ଆମେ ଏଇ ଟେବୁଲଟିକୁ ଷ୍ଟଡି କରିବା, ଏଇ ଦୁଇଟି ଟେବୁଲ। ତାହେଲେ ମୁଁ ସିଓର ଯଦି ଧ୍ୟାନ ଦେଇ ଆପଣ ଦେଖନ୍ତି ତାହେଲେ 100% ଏଇ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ଆମେ କରିବା ପାଇଁ ଯାଉଛୁ, ଆପଣ 100% ଏଗୁଡ଼ିକୁ ସଲ୍ଭ କରିଦେଇପାରିବେ। ତାହେଲେ ଚାଲନ୍ତୁ ଯିବା। ସାଇନ୍ ଥିଟା କେମିତି ବାହାରେ ନା ଲମ୍ବ ବାଇ କର୍ଣ୍ଣ, ଅର୍ଥାତ୍ ପି ବାଇ ଏଚ୍, ଲମ୍ବ ବାଇ କର୍ଣ୍ଣ କରିଦେଲେ ସାଇନ୍ ଥିଟା ବାହାରିବ। ଠିକ୍ ତାର ଉଲ୍ଟାଟା ଏଇଟା, କର୍ଣ୍ଣ ବାଇ ଲମ୍ବ ଯଦି ଆମେ କରିବା ତାହେଲେ କସେକ୍ ଥିଟା ବାହାରିବ। ତେଣୁ ଏଇ ଦୁଇଟା ହେଉଛି ତାର ରିଭର୍ସ ବା ଅପୋଜିଟ୍। ସାଇନ୍ ଥିଟାର ଅପୋଜିଟ୍ ହେଉଛି କସେକ୍ ଥିଟା। ସେହିପରି କସ୍ ଥିଟା କିପରି ବାହାରେ? କସ୍ ଥିଟା ହେଉଛି ଭୂମି ବାଇ କର୍ଣ୍ଣ, ବି ବାଇ ଏଚ୍, ମାନେ ଏଇଟା ଡିଭାଇଡେଡ୍ ବାଇ ଏଇଟା। ଏବଂ ସେକ୍ ଥିଟା ତାହେଲେ କେମିତି ବାହାରିବ? ଠିକ୍ ତାର ଅପୋଜିଟ୍, ଏଇ ଦୁଇଟା ବି ତାର ଅପୋଜିଟ୍। ଦେନ୍ ଟେନ୍ ଥିଟା କିପରି ବାହାରିବ? ଟେନ୍ ଥିଟାର ଅପୋଜିଟ୍ ହେଉଛି କଟ୍ ଥିଟା। ଟେନ୍ ଥିଟା ହେଉଛି ଲମ୍ବ ବାଇ ଭୂମି, ଲମ୍ବକୁ ଭୂମିରେ ହରଣ କଲେ ଟେନ୍ ଥିଟା ବାହାରେ, ଭୂମି ବାଇ କର୍ଣ୍ଣ। ଏଇ ତିନିଟାକୁ ଆଗେ ବେସିକ୍ ଜିନିଷକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ନହେଲେ ବିଲକୁଲ ଟ୍ରିଗୋନୋମେଟ୍ରି ହେବନି। ସାଇନ୍ ଥିଟାର ଅପୋଜିଟ୍ ହେଉଛି କସେକ୍ ଥିଟା, କସ୍ ଥିଟାର ଅପୋଜିଟ୍ ହେଉଛି ସେକ୍ ଥିଟା, ଟେନ୍ ଥିଟାର ଅପୋଜିଟ୍ ହେଉଛି କଟ୍ ଥିଟା। ତାହେଲେ ସାଇନ୍ ଥିଟା କେମିତି ବାହାରେ? ଲମ୍ବ ବାଇ କର୍ଣ୍ଣ। କସ୍ ଥିଟା କେମିତି ବାହାରେ? ଭୂମି ବାଇ କର୍ଣ୍ଣ। ଟେନ୍ ଥିଟା କିପରି ବାହାରେ? ଲମ୍ବ ବାଇ ଭୂମି। ଠିକ୍ ଅଛି। ଦେନ୍ ଆମେ ଯିବା ଏଇ ଟେବୁଲକୁ। ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ କେତେ, ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ କେତେ, ସାଇନ୍ 45ର ଭ୍ୟାଲ୍ୟୁ କେତେ, ସାଇନ୍ 60ର ଭ୍ୟାଲ୍ୟୁ କେତେ, ସାଇନ୍ 90ର ଭ୍ୟାଲ୍ୟୁ କେତେ। ଏ ଭ୍ୟାଲ୍ୟୁ ଗୁଡ଼ିକ ଏଠି ଦିଆହେଇଛି। ଏ ଭ୍ୟାଲ୍ୟୁ ଗୁଡ଼ିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ସାଇନ୍ ଥିଟା, କସ୍ ଥିଟାର ଭ୍ୟାଲ୍ୟୁ ଆପଣ ଯଦି କାଲକୁଲେସନ୍ କରିପାରିବେ ତାହେଲେ ବି କସ୍ ଥିଟାର ଭ୍ୟାଲ୍ୟୁ କାଲକୁଲେସନ୍ ମନେ ରଖିବା ଦରକାର ନାହିଁ, ଏଇଠୁ ହିଁ ବାହାରିପାରିବ। 1 ମାଇନସ୍ କସ୍ ସ୍କୋୟାର ଥିଟାର ଯଦି ଆମେ ରୁଟ୍ ଓଭର ବାହାର କରିଦେବା ତାହେଲେ ସାଇନ୍ ଥିଟା ବାହାରିଯିବ। କିନ୍ତୁ ସେଟା ଟାଇମ୍ ଟେକିଂ, ସୋ that ତେଣୁ ସାଜେଷ୍ଟ କରାଯାଏ ଯେ ସାଇନ୍ ଥିଟା ଏବଂ କସ୍ ଥିଟାର ଭ୍ୟାଲ୍ୟୁକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେମିତିକି ସାଇନ୍ 0 ସମାନ 0, ସାଇନ୍ 30 ଡିଗ୍ରୀ ସମାନ ହାଫ୍, ସାଇନ୍ 45 ସମାନ 1/√2, ସାଇନ୍ 60 ଡିଗ୍ରୀ ସମାନ √3/2, ସାଇନ୍ 90 ଡିଗ୍ରୀ ସମାନ 1। ସେହିପରି cos 0 degree is equal to 1, cos 30 degree is equal to √3/2, cos 45 is equal to 1/√2, ଏହିପରି ଭାବରେ cos 60 ଏବଂ cos 90ର ଭ୍ୟାଲ୍ୟୁ ଏଠି ଦିଆହେଇଛି। ଏବଂ tan ଥିଟାର ଭ୍ୟାଲ୍ୟୁ ଆଉ ନ କରି ବି ଆମେ ଜାଣିପାରିବା କେମିତି ନା sin theta by cos theta କରିଦେଲେ ଆମେ tan theta ପାଇଯିବା। ଅର୍ଥାତ୍ ଯଦି ସପୋଜ sin 30 ଆଉ cos 30ର ଭ୍ୟାଲ୍ୟୁ ଆପଣଙ୍କୁ ଜଣାଅଛି, ତାହେଲେ ଆପଣଙ୍କୁ tan theta କେତେ ବାହାରି ପଡ଼ିବ। ସେ ଯେପରିକି ଏଇଟା ଦେଖନ୍ତୁ, ମୁଁ କରୁଛି 1 by 2 into 2 by root 3। ମୁଁ ଡିଭାଇଡ଼ କରିକି ତାକୁ ଗୁଣନ କରିଦେଲି, 2 2 କଟିଗଲା, 1 by root 3। ଦେଖନ୍ତୁ, ଏଠି 1 by root 3 ଦିଆହେଇଛି। ତଥାପି ଆପଣ ଯଦି କାଲକୁଲେସନ୍ ନ କରିପାରିବେ ବା ଏଇ ଫର୍ମୁଲା ମନେ ନ ରଖିପାରିବେ, ତାହେଲେ ମନେ ରଖିଦେବା ଭଲ। ସେହିପରି ସାଇନ୍ 30ର ଭ୍ୟାଲ୍ୟୁ ଯଦି 1 by 2, ତାହେଲେ କସେକ୍ 30ର ଭ୍ୟାଲ୍ୟୁ କେତେ? ଠିକ୍ ତାର ଉଲ୍ଟାଟା, ଅର୍ଥାତ୍ 2 by 1। ସେହିପରି କସେକ୍ 45ର କେତେ ନା √2 by 1, ଅର୍ଥାତ୍ √2। ସେହିପରି କସେକ୍ 60ର କେତେ? 2 by root 3। ସେହିପରି ସାଇନ୍ 90 ଯଦି 1 ହୁଏ, ତାହେଲେ କସେକ୍ 90 କେତେ ନା 1 by 1, ତାମାନେ 1। ତେଣୁ ତାର ଉଲ୍ଟା ଗୁଡ଼ିକୁ ଆମେ କସେକ୍ ଥିଟାର ଭ୍ୟାଲ୍ୟୁ ଯଦି ସାଇନ୍ ଥିଟାର ଭ୍ୟାଲ୍ୟୁ ଗୁଡ଼ିକୁ ଉଲ୍ଟେଇ ଦେବା, ତାହେଲେ କସେକ୍ ଥିଟାର ଭ୍ୟାଲ୍ୟୁ ବାହାରି ପଡ଼ିବ। ସେହିପରି ଯଦି କସ୍ ଥିଟାର ଭ୍ୟାଲ୍ୟୁ ଗୁଡ଼ିକୁ ଉଲ୍ଟେଇ ଦେବା, ତାହେଲେ ସେକ୍ ଥିଟାର ଭ୍ୟାଲ୍ୟୁ ବାହାରିଯିବ। ସେହିପରି ଯଦି ଟେନ୍ ଥିଟାର ଭ୍ୟାଲ୍ୟୁ ଗୁଡ଼ିକୁ ଉଲ୍ଟେଇ ଦେବା, ଅର୍ଥାତ୍ ରିଭାର୍ସ କରିଦେବା, ନ୍ୟୁମାରେଟରକୁ ଡିନୋମିନେଟର, ଡିନୋମିନେଟରକୁ ନ୍ୟୁମାରେଟର କରିଦେଉ, ତାହେଲେ କଟ୍ ଥିଟାର ଭ୍ୟାଲ୍ୟୁ ବାହାରିଯିବ। ତାହେଲେ ଏଇ ଦୁଇଟି ଟେବୁଲ ମୁଁ ଭାବୁଛି ବୋଧେ ଆପଣମାନେ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାକୁ ଆଉ ଗୋଟେ ଭିଡ଼ିଓ ବନେଇକି ଦେବି। ସୋ ନେକ୍ସଟକୁ ଯିବା। ଫାର୍ଷ୍ଟ ଟେବୁଲଟାରେ କ'ଣ ଦିଆହେଇଛି ନା କନଭର୍ସନ୍, ସାଇନ୍ ଥିଟାକୁ କିପରି କସ୍ ଥିଟାରେ କନଭର୍ସନ୍ କରିବା। ସପୋଜ ଏଠି ଥିଟାର ଭ୍ୟାଲ୍ୟୁ ଯଦି 30 ଡିଗ୍ରୀ ହୁଏ, ତାହେଲେ sine 90 minus 30 degree is equal to cos 30। ଏଠି ଆମେ କସ୍ 30 ଡିଗ୍ରୀ ଲେଖିଦେଇପାରିବା। ସେହିପରି କସ୍ 90 ମାଇନସ୍ 30 ଯଦି ଏଠି ହୁଏ, ତାହେଲେ ଏଠି ଆମେ ସାଇନ୍ 30 ଡିଗ୍ରୀ ଲେଖିଦେଇପାରିବା। ସେହିପରି tan 90 minus theta is equal to cot theta, cot 90 degree minus theta is equal to tan theta। ସେହିପରି sec 90 minus theta is equal to cosec theta। ଏହିପରି ଭାବରେ ଆମେ କନଭର୍ସନ୍ କରିପାରିବା। ସାଇନ୍କୁ କସ୍ରେ କନଭର୍ଟ କରିପାରିବା, ଟେନ୍କୁ କଟ୍ରେ କନଭର୍ଟ କରିପାରିବା, ସେକ୍କୁ କସେକ୍ରେ କରିହେବ, କସେକ୍କୁ ସେକ୍ରେ କରିହେବ। ସେଥିପାଇଁ ଏଇ ଟେବୁଲଟି ବହୁତ ଜରୁରୀ ଟ୍ରିଗୋନୋମେଟ୍ରି କରିବା ଆଗରୁ। ସେହିପରି ଆଉ ଗୋଟେ ଟେବୁଲରେ ମୁଁ ଦେଇଛି, ଏଠି ଦେଖନ୍ତୁ, ଆଉ ଗୋଟେ ଦିଆହେଇଛି ଦେଖନ୍ତୁ ଫର୍ମୁଲା, ଯେଉଁଟାକି ଏଇ ଚାରିଟି ଫର୍ମୁଲାକୁ ନିହାତି ମନେ ରଖିବା ପାଇଁ ପଡ଼ିବ, ତାର ଆଉ ଅଲ୍ଟରନେଟ୍ କିଛି ନାହିଁ। ଯେପରି sine square theta plus cos square theta is equal to 1, tan square theta plus 1 is equal to sec square theta, cot square theta plus 1 is equal to cosec square theta ଏବଂ sin square theta is equal to 2 sin theta into cos theta। ଏଇ ଚାରିଟି ଫର୍ମୁଲା ଆପଣଙ୍କୁ ଟ୍ରିଗୋନୋମେଟ୍ରି କରିବା ଆଗରୁ ମନେ ରଖିବା ପାଇଁ ପଡ଼ିବ। ଏଇ ଯେଉଁ ଚାରିଟା ଟେବୁଲ ମୁଁ ଆପଣଙ୍କୁ ଦେଖେଇଲି, ଏଇ ଚାରିଟା ଟେବୁଲ ହେଉଛି ବେସିକ୍ ଟ୍ରିଗୋନୋମେଟ୍ରିର। ତେଣୁ ଏଇ ଚାରିଟିକୁ ନିଶ୍ଚୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ପ୍ରୋବ୍ଲେମ୍ ଉପରକୁ ଯିବା। ଏଠି ଲେଖା ହେଇଛି ଦେଖନ୍ତୁ, ତାହେଲେ ଏଠି ଲେଖା ହେଇଛି ଯେ tan 1 degree into tan 2 degree into tan 3 degree into up to tan 89 degree। ମୁଁ ଏଠି ପେୟାର କରିବି। ପେୟାର ମାନେ ଯେମିତିକି ୟା ଆଗରୁ ଏଇ ଲାଷ୍ଟ ତିନିଟା ମୁଁ ଦେଖାଉଛି, ଫାଷ୍ଟ ତିନିଟା ତ ଲେଖା ହେଇଛି, ଲାଷ୍ଟ ତିନିଟା କ'ଣ ହେଇପାରେ ନା tan 87 degree into tan 88 degree into tan 89 degree। ଏଇ ତିନିଟା ଏଇଠି ଅଛି। ଏବଂ ଏଇ ସେହିପରି ଭାବରେ 86 8 tan 3 degree into tan 4 into tan 5 ଏହିପରି ଅଛି। ତ ମୁଁ ବର୍ତ୍ତମାନ ତାକୁ ପେୟାର କରିବି। ୟାର ଫାଷ୍ଟ ଯେଉଁଟା ଅଛି ତାର ଲାଷ୍ଟ ସାଙ୍ଗରେ ତାକୁ ପେୟାର କରିବି। ସେହିପରି ୟାର ସେକେଣ୍ଡ ଯେଉଁ ଅଛି ୟାର ସେକେଣ୍ଡ ସହିତ ପେୟାର କରିବି, ୟାର ଥାର୍ଡ଼କୁ ୟାର ଥାର୍ଡ଼। ତାହେଲେ ଫାଷ୍ଟ ପେୟାରଟା କେତେ ହେବ ମୁଁ ଆଗେ ଦେଖେ। Tan 1 degree into tan 89 degree, ଏଇଟା ହେଉଛି ଫାଷ୍ଟ ପେୟାର। ସେକେଣ୍ଡ ପେୟାରଟା ସେମିତି tan 2 degree into tan 88 degree। ଆଗେ ଦେଖିବା ଏମାନଙ୍କ ଭ୍ୟାଲ୍ୟୁ କେତେ ହେଉଛି। ଟେନ୍ 1 ଡିଗ୍ରୀକୁ ମୁଁ ରଖିଲି ଏବଂ ଟେନ୍ 89କୁ ମୁଁ ଲେଖିପାରିବି କଟ୍, ଠିକ୍ ଅଛି, 90 ଡିଗ୍ରୀ ମାଇନସ୍ 1। କାହିଁକି ନା ଫର୍ମୁଲା ମୁଁ 2 ନମ୍ବରରେ ଦେଖେଇଥିଲି ଆପଣଙ୍କୁ, ଏଠି ଦେଖା ହେଇଥିଲା ଏଇ ଯେଉଁ ଏଇଟା ଦେଖନ୍ତୁ, Cot 90 minus theta is equal to tan theta. ସେଇ ହିସାବରେ ଫର୍ମୁଲା 1ରେ ତାହେଲେ ଏଇଟାକୁ ଆମେ ଏହିପରି ଲେଖିପାରିବା। ତାହେଲେ ୟାର ଭ୍ୟାଲ୍ୟୁ କେତେ ହେଲା? ୟା ଭ୍ୟାଲ୍ୟୁ କେତେ ହେଲା ଦେଖିବା। Tan 1 degree into cot 1 degree. ତାହେଲେ ଏଠି ଏଇଟାକୁ ଯଦି ଆଉ ଥରେ ମୁଁ ଲେଖିବି, this implies tan 1 degree into 1 by tan 1 degree. ତାହେଲେ ଏଇ ଦୁଇଟା କଟିଗଲା। ତାହେଲେ ଫାଇନାଲି ଆନ୍ସର୍ କେତେ ବାହାରିଲା? 1। ସେହିପରି ଭାବରେ ଏଇଟା ବି 1 ବାହାରିବ ଏବଂ 1 ଇଣ୍ଟୁ 1 ଇଣ୍ଟୁ 1 ଏହିପରି ଭାବରେ ଚାଲିବ ଇଣ୍ଟୁ 1 ପର୍ଯ୍ୟନ୍ତ। ତାହେଲେ ଆନ୍ସର୍ କେତେ ହେବ? 1। ତେଣୁ 1 1 1 1 ଯଦି ଗୁଣନ କରି କରି ଚାଲିବୁ ଆମେ, ଫାଇନାଲି ଆନ୍ସର୍ କେତେ ପାଇବା? 1। ଯଦି ଆପଣଙ୍କ ମନରେ ସନ୍ଦେହ ଆସିଥାଏ ଆଉ ଗୋଟେ ୟାର ଆନ୍ସର୍ 1 ହେବ କି ନାହିଁ, ସେଇଟା ବି ଦେଖିଦେବା। ତାହେଲେ ଏଟାକୁ କେତେ ଲେଖିବା ସେହିପରି? Tan 2 degree into cot 90 minus 2 degree, this equal to tan 2 degree into cot 2 degree, this equal to tan 2 degree into 1 by tan 2 degree. ତାହେଲେ ଏଠି ବି tan 2 degree, ଏଠି ବି tan 2 degree କଟିଗଲେ 1 ହେଲା। ତେଣୁ ତ ଏଇଠୁ ଆମକୁ ପ୍ରମାଣ ମିଳୁଛି ଯେ କେବଳ 1 ହିଁ ବାହାରିବ। 1 1 1 1 ଏହିପରି ଭାବରେ ଆମେ ଗୁଣି ଗୁଣି ଚାଲିବା, ଯାହାକି ଆନ୍ସର୍ ହେବ 1। ତାପରେ ନେକ୍ସଟ 2 ନମ୍ବରକୁ ଯିବା ଆମେ। କ୍ୱେଶ୍ଚନ ନମ୍ବର 2ରେ ଦିଆହେଇଛି ଯେ sin theta plus cosec theta is equal to 2, ତାହେଲେ sin to the power 9 theta cos to the power 9 theta is equal to କେତେ? ଏବଂ ଅପସନ୍ ଗୁଡ଼ିକ ଏଠି ଦିଆହେଇଛି। ତ ଆମେ sin ଥିଟାକୁ ଲେଖିଲୁ sin theta plus 1 by sin theta is equal to 2। Cosec theta ମାନେ ମୁଁ କହିଥିଲି ଫର୍ମୁଲାରେ 1 ବାଇ ସାଇନ୍ର ଉଲ୍ଟାଟା ହେଉଛି 1 ବାଇ cosec theta ହେବ। ତାହେଲେ ବର୍ତ୍ତମାନ ଏଟାକୁ ଆମେ ଯଦି କରିବୁ, sin square theta plus 1 is equal to କେତେ ହେଉଛି ନା 2 sin theta। ମୁଁ ଡାଇରେକ୍ଟ ନେଇଗଲି, ଲସାଗୁଟା ଯେଉଁ ଥିଲା ଏଠି ଯେଉଁ sin theta ଥାନ୍ତା ତାକୁ ଆମେ ଉପରକୁ ନେଇଗଲେ 2 sin theta। ତାହେଲେ ଏଠି କେତେ ହେଲା ନା sin square theta plus 1 minus 2 sin theta is equal to 0। ତାହେଲେ ଏଇଟା ଦେଖନ୍ତୁ, sin ଥିଟାର ସ୍କୋୟାର 1ର square minus 2 into 1 into sin theta, ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ଏଠି ଆମେ ପକେଇବୁ। ତାହେଲେ this equal to sin theta minus 1ର whole square is equal to 0। ତାହେଲେ sin theta minus 1 is equal to 0। ତାହେଲେ sin theta is equal to ଖାଲି 1। ତାହେଲେ sin ଥିଟାର ଭ୍ୟାଲ୍ୟୁଟା ଆମେ ପାଇଗଲୁ କେତେ? 1। ଠିକ୍ ଅଛି। Sin theta is equal to ଏଇ 1ଟାକୁ ଆମେ ଏପଟକୁ ନେଇଗଲେ, ତାହେଲେ ଏଠି କେତେ ହେଲା? 1। ତାହେଲେ sin ଥିଟାର ଭ୍ୟାଲ୍ୟୁ 1 ବାହାରିଲା। ତାହେଲେ sin ଥିଟାର ଭ୍ୟାଲ୍ୟୁ ଯଦି 1 ହୁଏ, cosec ଥିଟାର ଭ୍ୟାଲ୍ୟୁ କେତେ ହେବ? 1 ବାଇ 1, ମୁଁ କହିଥିଲି this equal to also 1। ଠିକ୍ ଅଛି। ତାହେଲେ sin ଥିଟାର ଭ୍ୟାଲ୍ୟୁ ଆମେ ପାଇଗଲେ 1, cosec ଥିଟାର ଭ୍ୟାଲ୍ୟୁ ବି ପାଇଗଲେ 1। ତାହେଲେ ବର୍ତ୍ତମାନ ଏଇଠି ତାକୁ ପକେଇବା। sin ଥିଟାର ଭ୍ୟାଲ୍ୟୁ ହେଉଛି 1 ଏବଂ ଟୁ the power 9 ଦିଆହେଇଛି। ସେହିପରି cosec ଥିଟାର ଭ୍ୟାଲ୍ୟୁ ହେଉଛି 1, 1 ଟୁ the power 9 ଏଠି ବି ଦିଆହେଇଛି। ତାହେଲେ 1 ଟୁ the power 9 ମାନେ 1, ଏଠି ବି ସେମିତି 1 ଟୁ the power 9 ମାନେ 1, this equal to 2। ତାହେଲେ ଆନ୍ସର୍ କେତେ ଲେଖିବା? This is the answer. ତେଣୁ ବହୁତ ଇଜି, ଆପଣ ଖାଲି ଫର୍ମୁଲା ଗୁଡ଼ିକୁ ମନେ ରଖିଲେ ଆପଣ ଇଜିଲି କରିପାରିବେ। ଏଗୁଡ଼ିକ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ CGL ଏବଂ CHSLର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 3, sin theta is equal to cos 4 theta ଏବଂ ଥିଟାର ଭ୍ୟାଲ୍ୟୁ ଯଦି 90 ଏବଂ 0 ମଧ୍ୟରେ ରୁହେ, ତାହେଲେ ଥିଟାର ଭ୍ୟାଲ୍ୟୁ କେତେ? ବର୍ତ୍ତମାନ ଆମେ ଏଇଠିକୁ ଧରିବା sin theta is equal to cos 4 theta. This equal to, ମୁଁ ଏଠି କହିଥିଲି ଟେବୁଲ ନମ୍ବର 1କୁ ଯଦି ଆମେ ୟୁଜ୍ କରୁ, ତାହେଲେ cos 4 ଥିଟାକୁ ଆମେ ଲେଖିପାରିବା sin 90 minus 4 theta। କାହିଁକି ନା sin 90 degree minus 4 theta is equal to cos 4 theta. Table number 2କୁ ଆପଣ ଦେଖିବେ, ତାପରେ ଏଇଟାକୁ କରିବେ, ତାହେଲେ ବୁଝିପାରିବେ ଯଦି ଯେଉଁମାନେ ବୁଝି ନ ପାରୁଥିବେ। ତାହେଲେ sin ଥିଟାର ଭ୍ୟାଲ୍ୟୁ ବର୍ତ୍ତମାନ ଆମେ କେତେ ପାଇଲେ ନା ଏଇଟାକୁ ଆମେ ସ୍କିପ୍ କରିଯିବା, ଏଇଟାକୁ ଆଉ ଦରକାର ନାହିଁ। ବର୍ତ୍ତମାନ ଏଇଟାକୁ ଆମେ ଦେଖିବା ଯଦି, ତାହେଲେ ଏଠି ଦେଖନ୍ତୁ, ସାଇନ୍ ଆଉ ସାଇନ୍ କମନ୍ ଅଛି। ତାହେଲେ theta is equal to 90 degree minus 4 theta। ଏଟା 90 ଡିଗ୍ରୀ। ତାହେଲେ 4 ଥିଟାଟାକୁ ଯଦି ଏପଟେ ନେଇଯିବା, theta plus 4 theta is equal to 90 degree। ତାହେଲେ 5 theta is equal to 90 degree। ତାହେଲେ theta is equal to 90 degree by 5, this equal to 18। ତାହେଲେ ଆମର ଆନ୍ସର୍ ଥିଟାର ଭ୍ୟାଲ୍ୟୁ ମାଗା ହେଇଥିଲା, ତେଣୁ କ୍ୱେଶ୍ଚନ୍ ଅପସନ୍ ନମ୍ବର 2 ହେଉଛି ଆମର answer, theta is equal to 18। ଦେଖିଲେ ତ ଆପଣମାନେ କିପରି ମୁଁ ଟେବୁଲ ନମ୍ବର 2କୁ ୟୁଜ୍ କରି ଥିଟାର ଭ୍ୟାଲ୍ୟୁ ଏଠି ବାହାର କଲି। ତେଣୁ ଫର୍ମୁଲା ଗୁଡ଼ିକ ଯଦି ମନେ ଅଛି, ଇଜିଲି ଆପଣ କରିପାରିବେ, ବ୍ୟସ୍ତ ହେବାର କିଛି ନାହିଁ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ବି ସେଇ ଟେବୁଲ 2କୁ ୟୁଜ୍ କରିବା, ଯେପରିକି ୟାର ଭ୍ୟାଲ୍ୟୁଟା କେତେ ହେବ। ମୁଁ ଯଦି ଆପଣମାନଙ୍କୁ କହିଥିଲି cos 90 degree minus theta is equal to sin theta, ସେହିପରି sin 90 degree minus theta is equal to cos theta। ଠିକ୍ ଅଛି। ତାହେଲେ sin ଥିଟାଟା 90 ଡିଗ୍ରୀରୁ ମାଇନସ୍ କରିଦେବା ଯଦି, ଏଇ ସିମ୍ବଲଟା ଚେଞ୍ଜ ହେଇଯାଉଛି। ସେହିପରି ଏଠି ବି ଆମେ କରିବା, ୟାକୁ ସାଇନ୍କୁ ଆଣିବା। ସାଇନ୍ରେ ଯେହେତୁ ଫାଷ୍ଟଟା ଅଛି, ତାକୁ ବି ସାଇନ୍କୁ ଆଣିବା। ତାହେଲେ ଏଇଠି ଯେହେତୁ ସାଇନ୍ରେ ଅଛି, ଏଟାକୁ ବି ମୁଁ କସ୍ଟାକୁ ସାଇନ୍କୁ କନଭର୍ଟ କରିବା। ତାହେଲେ ଏଇଟା କେତେ ହେଇଯିବ ନା, ଏଇଟାକୁ ମୁଁ ଫାଷ୍ଟ ଲେଖୁଛି, this implies sin 45 degree plus theta, ଏଇଟା ଯେଉଁ ଅଛି ଲେଖିଲି, ମାଇନସ୍ ଏଇଟାକୁ ବି ସେମିତି ସାଇନ୍ରେ କନଭର୍ଟ କରିବା, ସାଇନ୍ 90 ମାଇନସ୍ ଏଇଟା ଥିଟାର ଭ୍ୟାଲ୍ୟୁଟା ଏତିକି ଧରିବା ଆମେ। ତେଣୁ ଏଠି ମୁଁ କୁଟିଳ ବନ୍ଧନୀ ଦେଇଦେଉଛି, 90 45 degree minus theta। ତାହେଲେ ଏଇଟା କେତେ ହେଲା ନା, sin 45 degree plus theta minus sin 45 degree plus theta, minus minus ଅଛି ଯେହେତୁ ଏଠି ପ୍ଲସ୍ ହେଇଗଲା। ତାହେଲେ ଦେଖନ୍ତୁ, sin 45 degree plus theta minus sin 45 degree plus theta, ତାହେଲେ ଏଇଟା କେତେ ହେଇଗଲା? ଜିରୋ। ଯେପରି sin theta minus sin theta କେତେ ହେବ? ଜିରୋ ହେବ। ଯେପରିକି 5 ମାଇନସ୍ 5 କେତେ ହେବ? ଜିରୋ। ସେହିପରି ଭାବରେ ଏଠି ଯାହା ଅଛି ସେତିକି ଆମେ ଏଠି ଯଦି ମାଇନସ୍ କରୁ, ତାହେଲେ ତା ଭ୍ୟାଲ୍ୟୁ ଜିରୋ ହେଇଯାଉଛି। So that option number 2 is the answer. ଦେଖିଲେ, ମୁଁ ସେଇ ଟେବୁଲ ନମ୍ବର 2କୁ ୟୁଜ୍ କରି ତାର ଭ୍ୟାଲ୍ୟୁ ବାହାର କଲି। ସେହିପରି ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5ରେ ଦିଆହେଇଛି ଦେଖନ୍ତୁ, sin theta plus cos theta is equal to root 2 into cos 90 minus theta। ତାହେଲେ ଏଠି ବି ଆମେ ଆଗେ କଟ୍ ଥିଟା ମାଗା ହେଇଛି। ତ ଏଇଠି ଯେଉଁ cos 90 minus theta ଅଛି, ତାକୁ ମୁଁ କେତେ ଲେଖିପାରିବି? ଏଇଟା ନିହାତି ଆମେ ସାଇନ୍ ଥିଟା ଲେଖିପାରିବା କି ନାହିଁ, ଯେଉଁ ଟେବୁଲ ନମ୍ବର 2 ୟୁଜ୍ କରି? ଏବଂ ଏଠି ରୁଟ୍ 2 ଅଛି, ତେଣୁ ଏଠି ରୁଟ୍ 2 ଲେଖିଦେଲି। ତାହେଲେ this equal to ଦିଆହେଇଛି sin theta plus cos theta। ଏଇଟା ମୁଁ ଲେଖିଲି ଏଇଠି, ଆଉ ୟା ବଦଳରେ ଆମେ ଲେଖିଲୁ କେତେ? ରୁଟ୍ 2 ସାଇନ୍ ଥିଟା। ତାହେଲେ ବର୍ତ୍ତମାନ ଆମେ cos theta is equal to କେତେ ଲେଖିପାରିବା? Root 2 sin theta minus sin theta। ଏଟାକୁ ଆମେ ଏପଟକୁ ନେଇଗଲୁ। ତାହେଲେ ବର୍ତ୍ତମାନ ସାଇନ୍ ଥିଟା ଯଦି କମନ୍ ନେଇଯିବା, କେତେ ରହିବ ଆଉ? ରୁଟ୍ 2 ମାଇନସ୍ 1। ଠିକ୍ ଅଛି। ତାହେଲେ କସ୍ ଥିଟା ଏଠି ଲେଫ୍ଟ ସାଇଡ଼୍ରେ ଅଛି ଏବଂ cos theta is equal to ଏତିକି ହେଇଗଲା। ବର୍ତ୍ତମାନ ସାଇନ୍ ଥିଟାକୁ ଯଦି ମୁଁ ତଳକୁ ନେଇ ଆସିବି, cos theta by sin theta କରିଦେବା, ତାହେଲେ ଏଠି ଆଉ ରହିଲା କେତେ? Root 2 minus 1, root 2 minus 1। ତାହେଲେ ଏଇଟା ହେଉଛି ଆନ୍ସର୍। ତେଣୁ ଅପସନ୍ରେ ଦେଖିବା, cos theta by sin theta is equal to ଆମେ ଫର୍ମୁଲା ଶିଖିଛୁ ଯେଟା କଟ୍ ଥିଟା। ତାହେଲେ cot theta is equal to root 2 minus 1। ତାହେଲେ ଏଇଟା ହେଉଛି ଆନ୍ସର୍, 2ଟାରେ ଅଛି। ତାହେଲେ ବହୁତ ଇଜି। ଆପଣମାନେ ଟିକେ ଯଦି ପ୍ରାକ୍ଟିସ୍ କରନ୍ତି ଏବଂ ଫର୍ମୁଲା ଗୁଡ଼ିକୁ ମନେ ରଖନ୍ତି, ତାହେଲେ ଏସ୍ଏସ୍ସିର CGL ଏବଂ CHSLରେ ଯେଉଁ ଟ୍ରିଗୋନୋମେଟ୍ରି ପଡ଼ୁଛି ଏବଂ NTPCରେ ଯେଉଁ ପଡ଼ୁଛି, ଆପଣ ଇଜିଲି କରିପାରିବେ। ତ ଏଇଟା ଥିଲା ଆଜିକାର chapter. So this was all that I have for today's video. So be a careerist and always be inside the culture of success.
Thank you for watching.